ଆମର ଯେମିତି ଗତକାଲି ଥିଲା, ଆମର ଫରକାଷ୍ଟ 15ଟି ସହର ପାଇଁ ଦିଆହେଇଥିଲା, କୋଲ୍ଡ ୱେଭ୍ କଣ୍ଡିସନ୍ ଦିଆହେଇଥିଲା। କିନ୍ତୁ ଆମର ଆଜିର ସକାଳର ଯେଉଁ ଅବଜରଭେସନ୍ ହେଇଛି, ସେଥିରୁ 11ଟି ସହରର ତାପମାତ୍ରା 10 ଡିଗ୍ରୀ ତ କମ୍ ଥିଲା। ଯେଉଁ ସହର ଗୁଡ଼ିକ ହେଉଛି ଆପଣ ଦାରିଙ୍ଗବାଡ଼ି, ସୋନପୁର, ଟିଟିଲାଗଡ଼, ଫୁଲବାଣୀ, କୋରାପୁଟ, ଭବାନୀପାଟଣା, ତାଳଚେର, ସମ୍ବଲପୁର, କେଉଁଝର, ଝାରସୁଗୁଡ଼ା, ଅନୁଗୁଳ, ଏସବୁ ସହରର ତାପମାତ୍ରା 10 ଡିଗ୍ରୀରୁ କମ୍ ଥିଲା। କିନ୍ତୁ ସର୍ବନିମ୍ନ ତାପମାତ୍ରା ଥିଲା ସୋନପୁର ଆଉ ଫୁଲବାଣୀରେ 6.0। ସୋନପୁରରେ ଗତକାଲି ଥିଲା 4.8, ଆଜି ଅଛି 6.0। ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି ଏବଂ ଏ ଯେଉଁ ତାପମାତ୍ରା ଦେଖୁଛନ୍ତି, ଏଇଟା 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳିଆ ନର୍ମାଲ ରହିବ। କିନ୍ତୁ ପାଞ୍ଚଟି ସହର ପାଇଁ ଦିଆହେଇଛି, ଆମର ସତର୍କତା ସୂଚନା ଦିଆହେଇଛି କୋଲ୍ଡ ୱେଭ୍ କଣ୍ଡିସନର। ସେ ସହର ଗୁଡ଼ିକ ହେଉଛି ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ଆପଣଙ୍କର ହେଉଛି କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲା। ଏସବୁ ଜିଲ୍ଲାମାନଙ୍କରେ ତାପମାତ୍ରା କୋଲ୍ଡ ୱେଭ୍ କଣ୍ଡିସନ୍ ଦେଖାଯିବ, ଅର୍ଥାତ୍ ଆଜି ଭଳିଆ ତାପମାତ୍ରା ଦେଖାଯିବ। କିନ୍ତୁ 24 ଘଣ୍ଟା ପରେ ଅନ୍ୟାନ୍ୟ ସହର ଗୁଡ଼ିକରେ ତାପମାତ୍ରାର ବୃଦ୍ଧି ଘଟିବ ବୋଲି ଆଶା କରୁଛୁ। ଦେଖନ୍ତୁ, ଆମର ଯେମିତି ଦିଆହେଇଥିଲା ଘନ କୁହୁଡ଼ି ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖାଯିବ, ଘନ କୁହୁଡ଼ି ନୁହେଁ, ଦିଆହେଇଥିଲା 24 ଘଣ୍ଟା ପାଇଁ ଆପଣଙ୍କର ସେଲୋ ଫଗ୍ର ଦିଆହେଇଥିଲା ୱାର୍ଣ୍ଣିଂ। ସେମିତି ବିଭିନ୍ନ ଜାଗାରେ ଯେଉଁ ଜଳାଶୟ ଅଞ୍ଚଳରେ ଯେମିତି ରହିଛି, ଯେଉଁ ଜିଲ୍ଲା ବା କୋଷ୍ଟାଲ ଏରିଆରେ କେତେ ଗୁଡ଼ା ନଦୀ ପାଖ ଅଞ୍ଚଳ, ସେ ଜିଲ୍ଲା ସେ ଅଞ୍ଚଳ ଗୁଡ଼ିକରେ କୁହୁଡ଼ିର ପ୍ରଭାବ ଦେଖାଯିବ। କିନ୍ତୁ ଘନ କୁହୁଡ଼ି ପାଇଁ ଆମର କୌଣସି ସତର୍କ ସୂଚନା ଦିଆଯାଇନି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। ନାଇଁ, ଆମର ଆଜିର ଯେଉଁ ଆକଳନ ଥିଲା, ଗତକାଲି ଯେଉଁ ଫୋରକାଷ୍ଟ ଥିଲା, ଆଗାମୀ 5 ଦିନ ପର୍ଯ୍ୟନ୍ତ ଆକାଶ ମେଘମୁକ୍ତ ରହିବ। କୌଣସି ଗୋଟିଏ ଦୁଇଟା ଜାଗାରେ ସାମାନ୍ୟ ମେଘୁଆ ରହିପାରେ, କିନ୍ତୁ ବର୍ଷାର କୌଣସି ସମ୍ଭାବନା ନାହିଁ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ କୌଣସି ସତର୍କତା ସୂଚନା ନାହିଁ। ଆକାଶ ମେଘମୁକ୍ତ ନ ରହି କୌଣସି ଗୋଟିଏ ଦୁଇଟା ଜାଗାରେ ହୁଏତ ସାମାନ୍ୟ ମେଘୁଆ ରହିବ, କିନ୍ତୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆକାଶ ମେଘମୁକ୍ତ ରହିବ ଏବଂ ପାଗ ନିର୍ମଳ ରହିବ। ନା, ଏମିତି ଯେମିତି ଥିଲା, ଏମିତି ଆମର ନର୍ମାଲ ୱିଣ୍ଟର ସିଜନର ଇଏଟା ଆପଣ ଯେମିତି ବର୍ଷା ହେଲା, ବର୍ଷା ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଥିଲା ଏବଂ ତାପରେ ତାପମାତ୍ରା ହ୍ରାସ ପାଇଲା। ମେଘୁଆ ଆକାଶ ଥିଲାବେଳେ ଆମର ତାପମାତ୍ରା ଯେମିତି ନର୍ମାଲ ରୁହେ, ତାର କାରଣ ରେଡ଼ିଏସନ୍ଟା ହେଇ ରେଡ଼ିଏସନ୍ ଯେଉଁଟା କୁହେ, ସେଇଟା ହେଇ ନପାରିଲା ଫଳରେ ତାପମାତ୍ରା ସ୍ଥିରରେ ବୃଦ୍ଧି ପାଏ ଏବଂ ଯେତେବେଳେ ଆକାଶ ମେଘୁଆ ରୁହେ, ଇଭାପୋରେସନ୍ ହୁଏ, ତାପମାତ୍ରାର ହ୍ରାସ ଘଟେ, ତାହାରି ପ୍ରଭାବ ଦେଖାଯାଇଥିଲା। ଏବଂ ଆମର ଥିଲା ଯେଉଁ ନିର୍ମଳ ଆକାଶ ଫଳରେ ତାପମାତ୍ରା ହ୍ରାସ ଘଟିଲା ଏବଂ ଏଇଟା ଆଉ ବିଶେଷ କିଛି ପରିବର୍ତ୍ତନ ଘଟିବ ନାହିଁ ତାପମାତ୍ରାରେ।